ଆଜିର ଭିଡ଼ିଓଟିରେ ଆପଣମାନେ ବହୁତ କିଛି ଜ୍ଞାନ ବାର୍ତ୍ତା ପାଇବେ। ଆଜିର ଭିଡ଼ିଓରେ ପ୍ରଥମ ଆଲୋଚ୍ୟ ବିଷୟ ରହିବ, ଗୁରୁ ଆମେ କାହାକୁ କହିବା ବା ଗୁରୁ କିଏ? ଆଲୋଚ୍ୟ ବିଷୟ ଦୁଇରେ ରହିବ, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ କିଏ ଏବଂ ତାଙ୍କର ଜନ୍ମଦିନ ଅର୍ଥାତ୍ ସେପ୍ଟେମ୍ବର 5କୁ ଆମେ କାହିଁକି ଗୁରୁ ଦିବସ ରୂପେ ପାଳନ କରିବା। ଆଉ ତୃତୀୟରେ ରହିବ, ସମାଜ ପାଇଁ ଗୁରୁଙ୍କର ଆବଶ୍ୟକତା କ'ଣ ରହିଛି। ଏ ଭିଡ଼ିଓଟିରେ ବହୁତ କିଛି ଶିକ୍ଷଣୀୟ ରହିବ। ଦୟାକରି ଭିଡ଼ିଓଟିକୁ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ଆପଣ ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ, ଅନ୍ୟମାନଙ୍କୁ ସେୟାର କରିବେ ଏବଂ ପ୍ରଥମ ଥର ଯଦି ଚ୍ୟାନେଲରେ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆରମ୍ଭ କରିବା। ନମସ୍କାର, ଅଭିମନ୍ୟୁ ଏମ୍ପାୟାର୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ପ୍ରଥମ ଆଲୋଚ୍ୟ ବିଷୟ ରହିଛି, ଗୁରୁ କିଏ ବା ଗୁରୁ ଆମେ କାହାକୁ କହିବା। ଗୁରୁ ଶବ୍ଦ ଦୁଇଟା ଅକ୍ଷରକୁ ନେଇ ଗଠିତ, ଗୋଟେ ହେଲା ଗୁ ଆଉ ଗୋଟେ ହେଲା ରୁ। ପ୍ରଥମେ ଜାଣିବା ଏଇ ଶବ୍ଦର ଅର୍ଥ କ'ଣ। ଗୁର ଅର୍ଥ ହେଉଛି ଅନ୍ଧାର ଆଉ ରୁର ଅର୍ଥ ହେଉଛି ଆଲୋକ। ଏକ ଅର୍ଥରେ କହିବାକୁ ଗଲେ, ଅଜ୍ଞାନ ରୂପକ ଘନ ଅନ୍ଧାରରୁ ଯେଉଁ ବ୍ୟକ୍ତି ଜ୍ଞାନ ରୂପକ ଆଲୋକ ଦେଇଥାଏ ବା ଜ୍ଞାନ ରୂପକ ଆଲୋକରେ ଆଲୋକିତ କରିଥାଏ, ସେ ହେଉଛନ୍ତି ଗୁରୁ। ଏହାର ଆଉ ଗୋଟିଏ ଅନ୍ୟ ଅର୍ଥ ରହିଛି। ଗୁର ଅର୍ଥ ହେଉଛି ଗୁଣାତୀତ ଆଉ ରୁର ଅର୍ଥ ହେଉଛି ରୂପାତୀତ। ଅର୍ଥାତ୍ ଗୁଣାତୀତ ଅର୍ଥ ହେଉଛି ଯିଏ ଗୁଣଠାରୁ ଅଧିକ, ମାନେ ଯାହାଙ୍କ ପାଖରେ ଭଲ ଆଉ ମନ୍ଦ, ଏ ଗୁଣର ସ୍ତରଠାରୁ ସେ ଉପରେ ଅଛନ୍ତି। ଆଉ ଗୋଟିଏ ଅର୍ଥ ହେଲା ରୁ, ଆଉ ଗୋଟେ ହେଉଛି ରୁ। ରୁର ଅର୍ଥ ହେଉଛି ରୂପ। ରୂପ ମାନେ ରୂପାତୀତ। ରୂପାତୀତର ଅର୍ଥ ହେଉଛି ଯିଏ ଯାହାଙ୍କ ସମ୍ମୁଖରେ କଳା ଗୋରା ମାନେ କୌଣସି ଭେଦଭାବ ନଥାଏ। ସେ ଦେଖିବାକୁ ବହୁତ ସୁନ୍ଦର, ସେ ଦେଖିବାକୁ ଖରାପ, ସେ ଜଣେ ଧନୀ, ଇଏ ଜଣେ ଗରିବ, ଏସବୁର ଚିନ୍ତାଧାରା ଯାହାଙ୍କ ପାଖରେ ନଥାଏ, ଯିଏ ଗୁଣ ଆଉ ରୂପଠାରୁ, ରୂପର ସ୍ତରଠାରୁ ଉପରେ ଅଛନ୍ତି, ସେ ହେଉଛନ୍ତି ଗୁରୁ। ଗୁରୁଙ୍କ ସମ୍ମୁଖରେ ଯେତିକି ଜଣ ଶିଷ୍ୟ ଥାନ୍ତି, ସେ ସମସ୍ତଙ୍କୁ ସମ ଦୃଷ୍ଟିରେ ଦେଖନ୍ତି, ସମସ୍ତଙ୍କୁ ସମାନ ଶିକ୍ଷା ଦେଇଥାନ୍ତି। ଗୁରୁଙ୍କ ଦୃଷ୍ଟିଗୋଚରରେ ବଡ଼ ସାନର କୌଣସି ମୂଲ୍ୟ ନଥାଏ। ସେ ହେଉଛନ୍ତି ଗୁରୁ। ଏ ବିଷୟରେ ଆଗକୁ ଆହୁରି ଅନେକ କଥା କହିବାକୁ ରହିଛି। ବର୍ତ୍ତମାନ ଆମେ ଦ୍ୱିତୀୟ ପଏଣ୍ଟ, ଦ୍ୱିତୀୟ ପ୍ରଶ୍ନକୁ ଯିବା। ଗୁରୁ ଦିବସ କାହିଁକି ସେପ୍ଟେମ୍ବର 5 ଅର୍ଥାତ୍ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଦିବସକୁ ଆମେ ପାଳନ କରୁଛୁ, ଏ ବିଷୟରେ ଆମେ ଆଲୋଚନା କରିବା। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖ ଦିନ ତାମିଲନାଡ଼ୁର ଏକ ଛୋଟ ଗାଁ, ଯାହାର ନାଁ ହେଉଛି ତିରୁତାନିରେ ହୋଇଥିଲା। ତାଙ୍କର ବାପା ବୀରସ୍ୱାମୀ ଜାତିରେ ବ୍ରାହ୍ମଣ ଥିଲେ। ପୂଜା କର୍ମକ୍ରମଣୀ ଆଦି କରି ଜୀବିକା ଅର୍ଜନ କରୁଥିଲେ। ତାଙ୍କର ଆର୍ଥିକ ଅବସ୍ଥା ଆଦୌ ଭଲ ନଥିଲା। ବହୁତ କଷ୍ଟରେ ରାଧାକୃଷ୍ଣନ ତାଙ୍କର ପ୍ରାଥମିକ ଶିକ୍ଷା ସମାପ୍ତ କରିଥିଲେ। ହାଇସ୍କୁଲ ଶିକ୍ଷା ସେ ବୁରଇଜି କଲେଜରୁ କଲେଜ ଶିକ୍ଷା ପ୍ରାପ୍ତ କରିଥିଲେ। ପରବର୍ତ୍ତୀ ସମୟରେ ସେ ଗାନ୍ଧିଜୀଙ୍କ ସଂସ୍ପର୍ଶରେ ଆସିଲେ ଏବଂ ଅନେକ କଂଗ୍ରେସ ନେତାଙ୍କ ସହ ପରିଚିତ ହେଲେ। 1952 ମସିହାରେ ସେ ଭାରତର ପ୍ରଥମ ଉପରାଷ୍ଟ୍ରପତି ହେଲେ। ତାପରେ 1962ରେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ହେବାର ଗୌରବ ଅର୍ଜନ କଲେ। ବିଭିନ୍ନ କ୍ଷେତ୍ରରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଉଲ୍ଲେଖନୀୟ ସଫଳତା ପାଇଁ ତାଙ୍କୁ ଭାରତ ରତ୍ନରେ ଭୂଷିତ କରାଯାଇଥିଲା। ସେ ଏକାଧାରରେ ଥିଲେ ଜଣେ ଆଦର୍ଶ ଶିକ୍ଷକ, ଜଣେ ଦାର୍ଶନିକ ଏବଂ ଜଣେ ଉତ୍କୃଷ୍ଟ ବକ୍ତା ମଧ୍ୟ ଥିଲେ। ସେ ଛାତ୍ରମାନଙ୍କୁ ବହୁତ ଭଲ ପାଉଥିଲେ, ଛାତ୍ରମାନଙ୍କ ସହିତ ଆତ୍ମୀୟ ପରି ମିଶୁଥିଲେ। ତାଙ୍କର ଜୀବନ କାଳରେ ସେ ଅନେକ ଛାତ୍ରମାନଙ୍କୁ ନିଜ ନୀତି ଓ ଆଦର୍ଶରେ ଗଢ଼ିଛନ୍ତି। ରାଧାକୃଷ୍ଣଙ୍କର ମହାନ ଚରିତ୍ର ସମସ୍ତ ଶିକ୍ଷକ ସମାଜ ପାଇଁ ଏକ ଉତ୍କୃଷ୍ଟ ଦୃଷ୍ଟାନ୍ତ। ରାଧାକୃଷ୍ଣନ ଶିକ୍ଷକ ଶ୍ରେଣୀଙ୍କ ପ୍ରତି ଦେଶବାସୀଙ୍କ ଦୃଷ୍ଟି ଆକର୍ଷଣ କରିବା ଉଦ୍ଦେଶ୍ୟରେ ନିଜ ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରିବା ପାଇଁ ଭାରତର ଜନସାଧାରଣଙ୍କୁ ସେ ନିବେଦନ କରିଥିଲେ। ଆଉ ସେଇଦିନଠାରୁ ସେପ୍ଟେମ୍ବର ମାସ 5 ତାରିଖକୁ ଭାରତବାସୀ ଗୁରୁ ଦିବସ ରୂପେ ପାଳନ କରି ଆସୁଛନ୍ତି। ପ୍ରଥମ ଗୁରୁ ଦିବସ 1962 ମସିହା ଠାରୁ ହିଁ ଆମର ପାଳିତ ହୋଇ ଆସୁଅଛି। ବର୍ତ୍ତମାନ ଆମର ଆସିବା ତୃତୀୟ ନମ୍ବରର ଆଲୋଚ୍ୟ ବିଷୟ, ଯେଉଁଟା ଥିଲା ସମାଜ ପ୍ରତି ଗୁରୁଙ୍କର ଆବଶ୍ୟକତା କ'ଣ ରହିଛି ବା ଆମେ କାହିଁକି ଗୁରୁ ଦିବସ ପାଳନ କରିବା? ସମଗ୍ର ସମାଜ ବା ସଂସାର ପାଇଁ ଗୁରୁଙ୍କର ଆବଶ୍ୟକତା ଯେ କେତେ ଅଧିକ, ତା ଯୁଗେ ଯୁଗେ ସବୁ ଜାଗାରେ ପ୍ରମାଣ ହୋଇସାରିଛି, ଆଉ ଏହାକୁ କେହି ଅଣଦେଖା କରିପାରିବେ ନାହିଁ। ଜଣେ ଉତ୍ତମ ଗୁରୁ ଭଲ ସମାଜ ସୁଧାରକ ହୋଇପାରିବେ। ଜଣେ ଉତ୍ତମ ଗୁରୁ ସମାଜରୁ ଅଜ୍ଞାନ ରୂପକ ଅନ୍ଧକାର କୁସଂସ୍କାରକୁ କାଢ଼ି ଜ୍ଞାନ ରୂପକ ଆଲୋକରେ ସର୍ବଦା ଆଲୋକିତ କରି ଆସୁଛନ୍ତି। ସେଥିପାଇଁ ଜଗନ୍ନାଥ ଦାସ ଭାଗବତରେ ପଦଟିଏ ଲେଖିଛନ୍ତି, ଗୁରୁ ଯେ ସାକ୍ଷାତ ଈଶ୍ୱର, ଗୁରୁଙ୍କୁ ନମଣିବ ନର। ଗୁରୁ ଆମ ସମାଜରେ ଗୋଟିଏ ନଦୀ ବନ୍ଧର ସେତୁ ରୂପେ କାର୍ଯ୍ୟ କରିଥାନ୍ତି। ଯେମିତିକି ଯେକୌଣସି ନଦୀବନ୍ଧ ଉପରେ ସେତୁଟିଏ ରହିଲେ ଗୋଟେ ପାଶରୁ ଆଉ ଗୋଟେ ପାଶକୁ ଅତି ସହଜରେ ଜଣେ ଯାଇପାରିବ, ଠିକ୍ ସେମିତି ଗୁରୁ ଅଜ୍ଞାନ ରୂପକ ଅନ୍ଧକାରରୁ ଜ୍ଞାନ ରୂପକ ଆଲୋକ ପାଇବା ପାଇଁ ଗୁରୁ ସମାଜରେ ସେତୁ ଭଳି କାର୍ଯ୍ୟ କରିଥାନ୍ତି। ଶିଶୁଟିଏ ଜନ୍ମ ହେଲେ ଜାଣତରେ ବା ଅଜଣାତରେ ପିତାମାତା ତା'ର ପ୍ରଥମ ଗୁରୁ ହୋଇଥାନ୍ତି। ତାପରେ ସମାଜରେ ସିଏ ପ୍ରତ୍ୟେକ ବ୍ୟକ୍ତିଙ୍କଠାରୁ ଯାହା ଯାହା ଶିଖେ, ସମସ୍ତେ ଗୋଟେ ଗୋଟେ ଗୁରୁ ହୋଇଥାନ୍ତି। ଶିକ୍ଷକ ଶ୍ରେଣୀରେ ଆମକୁ ଶିକ୍ଷାଦାନ କରୁଥିବା ବ୍ୟକ୍ତି ସେ ହେଉଛନ୍ତି ଆମର ଗୁରୁ। ଗୁରୁଙ୍କ ପ୍ରତି ଶିଷ୍ୟଙ୍କର ସମ୍ମାନ ରହିବା ନିହାତି ଦରକାର। ସେଥିପାଇଁ ଆମର ପୁରାଣ କହେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ହେଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର ତଥା ପରମବ୍ରହ୍ମଠାରୁ ମହାନ। ଗୁରୁଙ୍କ ଠାରୁ ବଡ଼ ସମାଜ ଆଉ ସଂସାରରେ କେହି ନାହାନ୍ତି। ସଂସାରରେ କେବଳ ଗୁରୁ ହେଉଛନ୍ତି ସବୁଠାରୁ ବଡ଼। ଯେତେବେଳେ ଶିଶୁ ସମାଜ ଗୁରୁ ଦିବସ ପାଳନ କରିବାକୁ ଯାଉଛି, ସେତେବେଳେ ମନରେ ଅଜସ୍ର ଭକ୍ତି, ନିଷ୍ଠା, ପବିତ୍ର ହୋଇ ଗୁରୁଙ୍କୁ ଈଶ୍ୱରଙ୍କ ସ୍ଥାନରେ ବସେଇ ଗୁରୁ ଦିବସ ପାଳନ କରନ୍ତୁ। ଗୁରୁ ଦିବସ ପାଳନ କରିବାର ମୁଖ୍ୟ ଅର୍ଥ ହେଉଛି ଗୁରୁଙ୍କୁ ସମ୍ମାନ ଦେବା, ଗୁରୁଙ୍କର ବଳିଦାନ, ଗୁରୁଙ୍କର ଜ୍ଞାନକୁ ମନେ ପକାଇବା। କାହିଁକି ନା ଏ ସଂସାରରେ ଗୁରୁଙ୍କର ଆବଶ୍ୟକତା ବହୁତ ରହିଛି, ଯାହାକୁ କେହି ବି ଅବଜ୍ଞା କରିପାରିବେ ନାହିଁ। ଗୁରୁଙ୍କର ଋଣ ଶିଷ୍ୟ ତା ଜୀବନ କାଳ ଭିତରେ କେବେ ବି ଶୁଝିପାରିବ ନାହିଁ। ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ, ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଗକୁ ଯଦି ଏଇଭଳି ଭିଡ଼ିଓ ସୂଚନା ପାଇବା ପାଇଁ ଚାହୁଁଛନ୍ତି, ନୋଟିଫିକେସନ୍ ଆଇକନ୍କୁ ଅନ୍ ରଖିବେ ଏବଂ ଚ୍ୟାନେଲର ସପୋର୍ଟ ପାଇଁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।